ବିହାରରେ ପୂର୍ଣ୍ଣ ସରାବନ୍ଦୀ ବା ମଦ ବନ୍ଦ ହୋଇଥିଲେ ମଧ୍ୟ ସୀତାମଢ଼ିରୁ ଆସିଛି ଏକ ଚମକେଇ ଦେବା ଭଳି ଘଟଣା। ଏ ଘଟଣା ରାଜ୍ୟରେ ମଦ ନିଷେଧ ଆଇନର କାର୍ଯ୍ୟକାରିତା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ବୋଖରା ଥାନା ଅଞ୍ଚଳରେ ବୁଧନଗରା ପୁରୁଣା ବଜାର ନିକଟସ୍ଥ ଏକ ପୋଲ ପାଖରେ ବହୁ ପରିମାଣର ବିଦେଶୀ ମଦ ଭର୍ତ୍ତି ଏକ ଟ୍ରକ୍ ଠିଆ ହୋଇଥିଲା। କୁହାଯାଉଛି ଯେ ଏହି ମଦ ଖାଲି କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲା, କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ମଦ ଚୋରା ଚାଲାଣକାରୀମାନେ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲେ। ଏହାପରେ ଆଖପାଖ ଗାଁର ଶତାଧିକ ଲୋକେ ସେଠାରେ ଏକାଠି ହୋଇ ଟ୍ରକ୍ ଉପରେ ଚଢ଼ି ଯାଇଥିଲେ। ଦେଖୁ ଦେଖୁ ଟ୍ରକ୍ରେ ଥିବା ମଦ କାର୍ଟୁନ ଓ ବୋତଲ ଲୁଟିବା ପାଇଁ ଲୋକଙ୍କ ମଧ୍ୟରେ ହଡ଼ବଡ଼ି ଲାଗିଥିଲା। କେହି କାନ୍ଧରେ କାର୍ଟୁନ ବୋହି ନେଉଥିବା ବେଳେ ଆଉ କେହି ହାତରେ ମଦ ବୋତଲ ଧରି ଦୌଡୁଥିବା ଦେଖାଯାଉଥିଲା। ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଶହ ଶହ ଲୋକ ଟ୍ରକ୍ ଚାରିପାଖରେ ଭିଡ଼ ଜମାଇ ମଦ କାର୍ଟୁନ ଓ ବୋତଲ ନେଇ ଯାଉଥିବାର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପରେ ପୋଲିସ ପହଞ୍ଚି କିଛି ମଦ ଜବତ କରିଥିଲା। ତେବେ ଅନେକ ଲୋକ ମଦ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୋଖରା ଥାନା ଅଧିକାରୀ କହିଛନ୍ତି ଯେ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ଟ୍ରକ୍ ସହ ବହୁ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ତେବେ ଏହି ମାମଲାରେ ମଦ କାରବାର କରୁଥିବା ଲୋକମାନଙ୍କର ପରିଚୟ ଖୋଜାଯାଉଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସୀତାମଢ଼ିର ଏହି ଘଟଣା ପୁଣି ଥରେ ସରାବନ୍ଦୀ ବା ମଦ ବନ୍ଦ ଆଇନକୁ ନେଇ ଚର୍ଚ୍ଚା ସୃଷ୍ଟି କରିଛି।